ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳ ଅଘିରାପଦା ପଞ୍ଚାୟତର କମାରପାଳ, ଅଘିରାପଦାର ଆଗୁଆନ ସାହି, ଚିଞ୍ଚିଡ଼ା, ବନ୍ଧସାହି, ଲକ୍ଷମିଶୁଳ ଆଦି ଗ୍ରାମଗୁଡ଼ିକ ଜଙ୍ଗଲକୁ ଲାଗି ଅବସ୍ଥିତ। ଏହି 2-3 ଦିନ ଧରି ସନ୍ଧ୍ୟା ସମୟରୁ ସାତଟିଆ ହାତୀପଲ ଜଙ୍ଗଲରୁ ଖସି ଆସି ଗାଁ ମୁହାଁ ହୋଇ ଆତଙ୍କ ସୃଷ୍ଟି କରୁଛନ୍ତି। ଆଗଦିନ ରାତିରେ ପାହାଡ଼ ବଘେରା ଜଙ୍ଗଲ ତଳେ ବାଇଗଣ ଚାଷ କରିଥିବା ଲକ୍ଷ୍ମୀଧର ଜେନାଙ୍କ ବାଡ଼ିରେ ହୋଇଥିବା ରବି ଫସଲ, ବାଇଗଣ ଫସଲ ନଷ୍ଟ କରିଦେଇଥିଲେ। ରବିବାର ସକାଳେ ପାହାଡ଼ ଉପରେ ରହିଥିବା ଶରତ କୁମାର ବାରିକ ତଳକୁ ଫେରୁଥିବା ସମୟରେ ହାତୀମାନଙ୍କ ହାବୁଡ଼ରେ ପଡ଼ିଥିଲେ। ତାହାର ଡାକ ଶୁଣି ସବୁଜ ବାହିନୀରେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ ରମେଶ ଚନ୍ଦ୍ର ଜେନା ପାହାଡ଼ ଉପରକୁ ଯାଉଥିବା ସମୟରେ ହାତୀମାନଙ୍କ ସମ୍ମୁଖରେ ପହଞ୍ଚି ଯାଇଥିଲେ। ଗୋଟେ ହାତୀ ଶୁଣ୍ଢରେ ଠେଲି ଦେବାରୁ ବିଚରା ରମେଶ ଚନ୍ଦ୍ର ତଳେ ପଡ଼ିଯାଇଥିଲେ। ନିନି ଓରଫ ଶରତ ଫୋନ୍ କରି ଡାକିଥିଲେ ଗ୍ରାମବାସୀଙ୍କୁ। ଯାଇ ଦେଖନ୍ତେ ବିଚରା ରମେଶ ହାତୀ ଶୁଣ୍ଢ ଆଘାତ ପାଇ ହାତ ଭାଙ୍ଗିଯାଇଛି ଓ ପିଚା କମର କ୍ଷତିଗ୍ରସ୍ତ ହୋଇଛି। ଗ୍ରାମବାସୀମାନେ ଆହତ ରମେଶଙ୍କୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଛନ୍ତି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।